₹250 କ୍ଷତି ହେବା ଯୋଗୁଁ କୋର୍ଟରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ମାମଲା ରୁଜୁ କଲେ ଯୁବକ। ରାହୁଲଙ୍କ ଭାଷଣ ଶୁଣିବା ସମୟରେ ଜଣେ ଯୁବକଙ୍କ ହାତରୁ ଖସିଯାଇଥିଲା କ୍ଷୀର ବାଲ୍ଟି, ଆଉ ନଷ୍ଟ ହୋଇଯାଇଥିଲା 5 ଲିଟର କ୍ଷୀର, ଯାହାର ମୂଲ୍ୟ ହେଉଛି ₹250। ଆଉ ଏହି କ୍ଷତି ସହିବା ପରେ ଏବେ ରାହୁଲ ଗାନ୍ଧୀଙ୍କ ବିରୋଧରେ କୋର୍ଟରେ ହାଜର ହୋଇଛନ୍ତି ବିହାର ସମସ୍ତିପୁର ଜିଲ୍ଲାର ବାସିନ୍ଦା ମୁକେଶ କୁମାର। ସେ ରୋସଡ଼ା କୋର୍ଟରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଯାଚିକା ଦାଖଲ କରିଛନ୍ତି। ରାହୁଲଙ୍କ ଏକ ବୟାନ ଶୁଣି ଏଭଳି ଝଟକା ଲାଗିବା ଯୋଗୁଁ ତାଙ୍କ ହାତରୁ କ୍ଷୀର ବାଲ୍ଟିଟି ଖସି ପଡ଼ିଥିବା ଅଭିଯୋଗ ହୋଇଛି। ଗତ ସପ୍ତାହରେ ରାହୁଲଙ୍କ ଭାରତୀୟ ରାଜ୍ୟ ବିରୋଧରେ ଲଢ଼େଇ ନେଇ ମନ୍ତବ୍ୟ ଶୁଣି ତାଙ୍କୁ ଝଟକା ଲାଗିଥିଲା। ସେ ଏଭଳି ଚମକି ପଡ଼ିଥିଲେ ଯେ ତାଙ୍କ ହାତରୁ 5 ଲିଟର କ୍ଷୀର ବାଲ୍ଟିଟି ଖସି ପଡ଼ିଥିଲା, ଯାହାର ମୂଲ୍ୟ ଲିଟର ପ୍ରତି ₹50 ଥିଲା। ଏମିତିରେ ତାଙ୍କୁ ମୋଟ ₹250 କ୍ଷତି ହୋଇଥିବା ସେ ଦାବି କରିଛନ୍ତି। ତେବେ ମୁକେଶ ଏହାକୁ ନେଇ ସମସ୍ତିପୁରରେ ଥିବା ସିଭିଲ କୋର୍ଟରେ ଯାଚିକା ଦାୟର କରିଛନ୍ତି। ଏଥିରେ ରାହୁଲ ଗାନ୍ଧୀଙ୍କ ଉପରେ ଦେଶଦ୍ରୋହ ଏବଂ ଅନ୍ୟ ଅପରାଧିକ ଧାରା ଅନୁଯାୟୀ ମକଦ୍ଦମା ଚଳାଇବାକୁ ସେ ଦାବି କରିଛନ୍ତି। ରାହୁଲଙ୍କ ବୟାନ ଭାରତର ସାର୍ବଭୌମତ୍ୱକୁ ବିପଦରେ ପକାଇପାରେ। କୋର୍ଟ ଏହି ମାମଲାରେ ଫେବୃଆରୀ 17 ତାରିଖରେ ଶୁଣାଣି କରିବେ। ତେବେ ମୁକେଶ କହିଛନ୍ତି ଯେ ରାହୁଲଙ୍କ ଭାଷଣ ଶୁଣି ତାଙ୍କ ଭାବନା ଆହତ ହୋଇଥିଲା। ସମ୍ପୂର୍ଣ୍ଣ ମାମଲାରେ କୋର୍ଟକୁ ଦୃଷ୍ଟି ଦେବା ଉଚିତ ବୋଲି ସେ କହିଛନ୍ତି। ଦେଶ ବିରୋଧରେ କହି ଭୁଲ ବୟାନ ଦେଲେ ନିଶ୍ଚିତ ଭାବେ ମନକୁ କଷ୍ଟ ହେବ। ଦେଶର ଜଣେ ସୁନାଗରିକ ଭାବେ ସେ ବୟାନକୁ ଅଗ୍ରହଣୀୟ ମନେକରି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।